ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର all YouTube family ମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ଥିବେ। ତ ଆଜି ହେଲା ଦଶହରା। ତ ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ ହାପି ଦଶହରା, ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍ ମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଏମିତି ସପୋର୍ଟ କରିଥାନ୍ତୁ, ମୋ ସାଥିରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ତ ଦଶହରା, ଆଜି ବି ମଙ୍ଗଳା ଓଷାର ଲାଷ୍ଟ ପାଳି, ଶେଷ ପାଳି। ଆଜି ମା ପାଣିକି ବିସର୍ଜନ ହେଇଯିବେ। ତ ଆଜି ସନ୍ଧ୍ୟାବେଳେ ତ ସେଇଟା ଦେଖିବା, ମାଆଙ୍କର ପୂଜା ଆଉ ବିସର୍ଜନ, ଆଜି ଲାଷ୍ଟ ପାଳି। ତ ଆଜି ଦଶହରାଟା କେମିତି କ'ଣ ସବୁ ଆପଣମାନେ କଟଉଛନ୍ତି, କେମିତି କ'ଣ ସବୁ ଦଶହରା ବୁଲି ଯାଉଛନ୍ତି, ନିହାତି ମୋତେ କମେଣ୍ଟ କରି ଜଣେଇବେ। ତ ଫ୍ରେଣ୍ଡସ୍ ମାନେ, ମୋ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଟେଡି ଦେଖାଯାଉଛି ନା? ଗୁଗୁଲ ରାଣୀ ଏଇଟା କାଲି ଆଣିଛନ୍ତି ଆଉ ମୋ ପଛରେ ବର୍ତ୍ତମାନ ସେ ଲୁଚିଛନ୍ତି। ତ ସାଙ୍ଗମାନେ, ଆମେ ଯେଉଁ କାଲି ଯାଇଥିଲୁ, ପୂର୍ବ ଭିଡ଼ିଓରେ ଦେଖେଇଛି ତ ଆପଣମାନଙ୍କୁ, ଦଶହରା ବୁଲି ଯାଇଥିଲୁ। ତ ଗୁଗୁଲି ରାଣୀ ଟେଡିଟାକୁ ଆଣିଛନ୍ତି ଆଉ ଏ ମୁଦିଟାକୁ ଆଣିଛନ୍ତି। ଦେଖନ୍ତୁ, ବଟରଫ୍ଲାଏ ମୁଦି ଗୋଟେ ଆଣିଛନ୍ତି ଆଉ ଏ ଟେଡିଟା ଆଣିଛନ୍ତି। ଗୁଗୁଲି ରାଣୀଙ୍କ ଟେଡିଟା କେମିତି ହେଇଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ।
ଛୋଟ ପିଲା ଟେଡିରେ ଖେଳିବି।
ଆମକୁ ତ ବହୁତ ଭଲ ଲାଗୁଛି। ଆପଣମାନେ କହିବେ ଗୁଗୁଲି ରାଣୀଙ୍କ ଟେଡିଟା କେମିତି ହେଇଛି। ମସ୍ତ ହେଇଛି ନା?
ହେଇଛି
ନା ଭଲ?
ମୋ ଟେଡି।
କାହା ଟେଡି?
ଏଟା ତ ମୋ ଟେଡି।
ତ ସାଙ୍ଗମାନେ, ଅଲରେଡ଼ି ମୋର ମର୍ଣ୍ଣିଂ କାମ ସବୁ ସରିଯାଇଛି। ତ ବର୍ତ୍ତମାନ ମୁଁ ପିଲାମାନଙ୍କୁ ଖାଇବା ପାଇଁ ବି ବନେଇ ଦେଇଛି। ଆଜି ତ ମୋର ଉପାସ, ମୁଁ ତ କିଛି ଖାଇବିନି। ଆଉ ବୋଉ, ଯେଉଁ ବାପା ଆଉ ପଡ଼ାବାବୁଙ୍କୁ ଅଲରେଡ଼ି ସକାଳୁ ଉପମା କରି ଦେଇ ଦେଇଥିଲି, ସେମାନେ ଖାଇ ଦେଇକି ପଳେଇ ଯାଇଛନ୍ତି। ତ ଟେଡିଟା ବହୁତ ସୁନ୍ଦର ହେଇଛି ନା ବାଣୀ? ସୁନ୍ଦର ହେଇଛି ନା?
ମାମା ଟେଡି, ମାମା ଯେମିତି ଦେଖାଯାଉଛି ଟେଡି।
ଟେଡିଟା ସେମିତି ଦେଖାଯାଉଛି, ଠିକ କଥା। ଏଇଟା ମାମା ଟେଡି। ଆଉ ତମେ ନବନି ନା ମାଗିବନି? ତ କେତେ ଟେଡି ଏମିତି ଆଣୁଛି, ସବୁ ନଷ୍ଟ କରିଦଉଛି, କିଛି ବି ରଖୁନି। ତ ସାଙ୍ଗମାନେ, ସନ୍ଧ୍ୟାରେ ମୁଁ ମଙ୍ଗଳା କୋଠିକି ପଳେଇ ଆସିଛି। ଆଜି ତ ଶେଷ ପାଳି ମାଆଙ୍କର, ଆଜି ଶେଷ ଦିନ, ମାନେ ପୁଣି ଆସନ୍ତା ବର୍ଷକୁ ଆସିବେ। ପୁଣି ଆଜି ପାଣିକି ପଳେଇଯିବେ ମା। ଅଲରେଡ଼ି ଭୋଗ ତାଟ ସବୁ ରହିଯାଇଛି। ତ ସାଙ୍ଗମାନେ, ମୁଁ ତ ଠାକୁର ଘର ଭିତରକୁ ଯାଇପାରିବିନି, ସେଥିପାଇଁ ମୁଁ ବାହାରୁ ହିଁ ସୁଟ୍ କରୁଛି। କିଛିଟା ମୁଁ କ୍ଲିପ୍ ନେଇଛି, ଆଉ କିଛି ଅନ୍ୟମାନଙ୍କୁ କହିଥିଲି, ସେମାନେ ଆଉ କରିଛନ୍ତି, କିନ୍ତୁ ଓଲଟ ପାଲଟ ଯାହା ବି ସୁଟ୍ କରିଛନ୍ତି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମା ଯେଉଁ ପାଣିରେ ବୁଡ଼ିବେ, ହୋମ ହେବ, ସବୁକିଛି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମାନେ ବହି ପଢ଼ା ହେବ। ତ ବର୍ତ୍ତମାନ ନମିତା ଦେଇ ବହି ବୋଲିବା ଷ୍ଟାର୍ଟ କରିଦେଇଛନ୍ତି, କିନ୍ତୁ ଆଜି ନମିତା ଦେଇଙ୍କ ଭଲ୍ୟୁମ୍ ନାହିଁ, ମାନେ ବିଲକୁଲ ବି ଶୁଭା ଯାଉନି। ତ ତଥାପି ଚାଲନ୍ତୁ, ତାଙ୍କ ମୁହଁରୁ ପଦେ ଅଧେ ମାଆଙ୍କର ଗୀତ ଟିକେ ଶୁଣିନେବା।
ମୂର୍ଖ ହୋଇଥିଲେ ସେ ସଭାରେ ବସେ।
ଆଣିବ ସେ ଦେଇ ବି ପଢୁଛି, ମୁଁ ଅନ୍ କରିଦେଇଛି। ହଁ।
ରାଜ୍ୟେ ପ୍ରବେଶିଲେ।
ସାନ ମୁହଁଟା କାଇଁ ଆସୁନି?
ଭିତରେ ଫୁଲଣାଙ୍କୁ ସେ ପାଇଲେ। ପୁତ୍ରବଧୂ ପାଇନ ସେ ଆନନ୍ଦ ହୋଇ।
ର ର। ପାରୁନି କଣ?
କଲେ ତାହା ମୋତେ କିଞ୍ଚିତ କହିବା ଠାକୁରାଣୀ, ସୁଜନଙ୍କ ହିତେ ମୁହିଁ ଲେଖିବଇ ପୁଣି। ଯେତେ ଯେତେ କଥା ହେଲା ଖାଗରା ଦେଶ।
ତ ସାଙ୍ଗମାନେ, ହରିଜନ ସାହିରେ ତାଙ୍କର ମା ମଙ୍ଗଳା ଓଷା ପ୍ରାୟ ସରିଗଲା, ବଢ଼ିଗଲା। ତ ସେମାନେ ପାଣିକି ବିସର୍ଜନ କରିବାକୁ ନେଉଛନ୍ତି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମାଆଙ୍କ ମଙ୍ଗଳା କୋଠି ସାମ୍ନାରେ ମାଆଙ୍କ ସମ୍ମୁଖରେ କୀର୍ତ୍ତନ କରିବାକୁ କୀର୍ତ୍ତନ ମଣ୍ଡଳୀ ଆସିଯାଇଛନ୍ତି। ତ କିଛି ସମୟ କୀର୍ତ୍ତନ କରିବେ। ତାପରେ ନନା ତ ଅଲରେଡ଼ି ଆସିନାହାନ୍ତି, ଆସିଲେ ତାପରେ ଭୋଗ ହେବ। ବର୍ତ୍ତମାନ ଟିକେ କୀର୍ତ୍ତନ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ନନା ଆସିଯାଇଛନ୍ତି ଆଉ ବର୍ତ୍ତମାନ ଟିକେ ହୋମ ହେବ।
ମାଆଙ୍କର ବିସର୍ଜନ ହେବ। ତ ଚାଲନ୍ତୁ, ମୁଁ ମାନେ ସେପଟ ସାଇଡ଼ରୁ ଟିକେ ବାହାର ପଟରୁ କରୁଥିଲି, ପୁଣି ଏପଟ ସାଇଡ଼ରୁ କରୁଛି। ପୁରା ସାମ୍ନା ସାମ୍ନି କରିପାରିଲି ନାହିଁ। ତ ତାପରେ ଅନ୍ୟ ଜଣଙ୍କୁ ଦେବି, ସେ କରିବେ। ସେ ଟିକେ ଓଲଟା କ୍ୟାମେରା ଧରି ଦେଇଥିଲେ, ତ ଓଲଟା ହେଇଯାଇଛି। ଯାହା ବି ହଉ, ଆପଣମାନେ ଦେଖନ୍ତୁ।
ନନାଙ୍କ ମୁହଁ ଆସୁନି ବା, ନନାଙ୍କ ମୁହଁଟା ଆସୁନି।
ଯାଆନ୍ତୁ ନା କେତେବେଳେ ବୁଲି।
ଆଉ ଟିକେ ସରିଥିଲେ।
ବରୁଣସ୍ୟ ବିଦ୍ୟା ଦେବସ୍ୟ ହୃଦବୟସି
ଏଟା ସାଇଡ୍ କରିଦେଇଥିଲି।
ଅଗନୈः ଯେତୋ ସତ ବରୁଣ ଯେତୋ ସତ ବରୁଣ ଯେ ସ
ଆଗକୁ ଟିକେ ଯାଇକି
ଅପ୍ସତରଂ
ଦେଖାଯିବ ନା।
ମୁତ ପଶତି ଶସ୍ୟା ଭବତ ବାଜି ନମ ଦେବୀ ରାପୋ ଉର୍ମି କର୍ତ୍ତୁତମ କକୁନ୍ୟା ନିବାଜ ନ୍ୟାୟବାଦସ୍ୟ ସ୍ୱାହା। ଇଦମ ଚନ୍ଦ୍ରମାଗ୍ର ଦେବତାୟ ତିରିଙ୍ଗି ପଦା ବୀଜ କର୍ମେ ତିରିଙ୍ଗି ପଦା ବୀଜ କର୍ମେ ବିଷ୍ଣୁ ତିରିଙ୍ଗି ପଦା ବୀଜ କର୍ମେ ବିଷ୍ଣୁ ବା ଆଦା ବ୍ୟତ ଧର୍ମାଣି ଧାରୟତେ।
ହସିଯିବ।
ସ୍ୱାହା। ଇଦିୟଙ୍ଗ ବୁଧମାଗ୍ର ଦେବତାଭ୍ୟଂ ନମଃ। ତଦ ବିଷ୍ଣୁ ପରମ ପଦମ ତଦ ବିଷ୍ଣୁ ପରମ ପଦମ ସଦା ପରମ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତ ସୁରାୟ ଦିବି ଭଚକ୍ଷୁରାମ ତଦ ସ୍ୱାହା। ଇଦं ବୁଧପତେ ଦେବତାଭ୍ୟଂ ନମଃ। ବୃହସ୍ପତି ଅତି ଅଦର୍ଧୁହାଧୁ ମର୍ଦ ବିବାଦି କର୍ତ୍ତୁ ମଜନେଷୁ ଦଧିଦୟ ବସା ଋତ ପଦା ତଦସ୍ୱମାତେ ଦବିଡ଼ମଧै ଚିତ୍ରମ ସ୍ୱାହା। ଇଦଂ ବୃହସ୍ପତିମାଗ୍ର ଦେବତାଭ୍ୟଂ ନମଃ। ଅନ୍ନାତ ପରଶୁ ଅନ୍ନାତ ପରଶୁ ତେରସଂ ବ୍ରହ୍ମଣା ବ୍ୟପିବ କ୍ଷେତ୍ରଂ ପୟମ ସୋମ ପ୍ରଜାପତିଜନ ସତୀୟମିନ୍ଦ୍ରାୟ ଦୀପାନ ଶୁକ୍ର ପୁରହିତମିନ୍ଦ୍ରମ ସ୍ୱସ୍ତି ନ ଇନ୍ଦ୍ରାଦି ଦଶ ଲିଗପାଳ ଦେବତା ତିରିଙ୍ଗି ପଦା ବୀଜ କର୍ମେ ବିଷ୍ଣୁଙ୍କ ବା ଆଦାଭ୍ୟୋ ଧର୍ମାଣି ସ୍ୱାହା।
ପୁରା କରିବ।
ଇଦं ବୁଧମାଦେବତାଭ୍ୟଂ ନମଃ।
ଆଉ ଟିକେ।
ଇନ୍ଦ୍ରମଦେବେ ମରୁତ ଅର୍ଣ୍ଣୁ ଇନ୍ଦ୍ରମଦେବେ ମରୁତ ଅର୍ଣ୍ଣୁ ବର୍ତ୍ତମାନ ଭବମ ଏବମିମମ ଯଜମାନମ ଦିବି ଅଶୁଭ ସ୍ୱାହା। ଇଦं ଅଗ୍ନୟ ଓಂ କାଣ୍ଡାତ କାଣ୍ଡ ପୁରହନ୍ତି ପୁରୁଷ ପୁରୁଷ ସରି ଏବାନୁଦ୍ରବ୍ୟବତନୁ ସନେତ ସତେନ ସ୍ୱାହା। ଇଦं ରାହୁମାଗ୍ର ଦେବତାଭ୍ୟଂ ନମଃ। ଓಂ ଆଗ୍ରଜାଜ୍ଞାନମ ୟେତା ଇତ୍ୟାଦି ନବଗ୍ର ଦେବତା ଇହମେ ସନ୍ତୁଷ୍ଟ ଅସ୍ମାକଂ ତୁମେ ରୁଦ୍ର ତୁମେ ଅଗ୍ନି ନମସ୍ତେ। ଓಂ ଆଙ୍ଗଣାନ ତୁଆଂ ଗଣପତି ହବାମହେ ପ୍ରିୟନ ତୁଆଂ ପ୍ରିୟପତି ହବାମହେ ଧନ୍ତୁଆଂ ନିଧିପତି ହବାମହେ ବତ୍ସବମ ସ୍ୱାହା। ଇଦं ଗଣସାୟ ବରୁଣେଶୋ ಸ್ತମ ନମସି ବରୁଣେସ୍କମ୍ବ ସଦନିଶ୍ୟ ବରୁଣେଶ୍ୟ ସଦନମସି ବରୁଣେଶ୍ୟ ସଦନମାସି ସ୍ୱାହା।
ହଁ ସେନା
ଇଦं ବରୁଣଦେବତାୟ ଓಂ ଦାତାରମିନ୍ଦ୍ରं ଭବିତାରମିନ୍ଦ୍ରं ଦାତାରମିନ୍ଦ୍ରं ଭବିତାରମିନ୍ଦ୍ରं
ଆଉ ଉଠେଇବି।
ସ୍ୱାହା। ମଙ୍ଗଳାୟ ଓಂ ଅମ୍ବି ଅମ୍ବିକ୍ୟମ୍ବାଲିକେନ ବା ନୟତ
ନନା ଖାଲି ହୋମ କରୁଛନ୍ତି।
କାମ୍ୟବାସିନୀ ସ୍ୱାହା। ଇଦं ମଙ୍ଗଳାୟ ଓಂ ଅମ୍ବି ଅମ୍ବିକ୍ୟମ୍ବାଲିକେନ ବା ନୟତ କାଞ୍ଚନମ ସହ ସୁବିଦ୍ୟୁକାମ୍ୟବାସିନୀ ସ୍ୱାହା। ଇଦं ମଙ୍ଗଳାୟ ଓಂ ଅମ୍ବି ଅମ୍ବିକ୍ୟମ୍ବାଲିକେନ ବା ନୟତ କାଞ୍ଚନମ ସହ ସୁବିଦ୍ୟୁକାମ୍ୟବାସିନୀ ସ୍ୱାହା। ଇଦं ମଙ୍ଗଳାୟ ଓಂ ଅମ୍ବି ଅମ୍ବିକ୍ୟମ୍ବାଲିକେନ ବା ନୟତ କାଞ୍ଚନମ ସହ ସୁବିଦ୍ୟୁକାମ୍ୟବାସିନୀ ସ୍ୱାହା। ଇଦं ମଙ୍ଗଳାୟ ଓಂ ଅମ୍ବି ଅମ୍ବିକ୍ୟମ୍ବାଲିକେନ ବା ନୟତ କାଞ୍ଚନମ ସହ ସୁବିଦ୍ର କାମ୍ୟବାସିନୀ ସ୍ୱାହା। ଇଦं ମଙ୍ଗଳାୟ ଓಂ ଅମ୍ବି ଅମ୍ବିକ୍ୟମ୍ବାଲିକେନ ବା ନୟତ କାଞ୍ଚନମ ସହ ସ୍ୱାହା। ଇଦं ମଙ୍ଗଳାୟ ଓಂ ଅମ୍ବି ଅମ୍ବିକ୍ୟମ୍ବାଲିକେନ ବା ନୟତ କାଞ୍ଚନମ ସହ ସ୍ୱାହା। ଇଦं ବିମଳାୟ ଓಂ ଅମ୍ବି ଅମ୍ବିକମ୍ବାଲିକେନ ବା ନୟତ କାଞ୍ଚନମ ସହ ସୁବିଦ୍ରମ୍ୟବାସିନୀ ସ୍ୱାହା। ଇଦं କମଳାୟ ଓಂ ଅମ୍ବି ଅମ୍ବିକମ୍ବାଲିକେନ ବା ନୟତ କାଞ୍ଚନମ ସହ ସୁବିଦ୍ରମ୍ୟବାସିନୀ ସ୍ୱାହା। ଇଦं ବିରଜାୟ ଓಂ ଅମ୍ବି ଅମ୍ବିକମ୍ବାଲିକେନ ବା ନୟତ କାଞ୍ଚନମ ସହ ସ୍ୱାହା। ଇଦं ହିଙ୍ଗୁଳାୟ ଓಂ ଅମ୍ବି ଅମ୍ବିକମ୍ବାଲିକେନ ବା ନୟତ କାଞ୍ଚନମ ସହ ସୁବିଦ୍ରମ୍ୟବାସିନୀ ସ୍ୱାହା। ଇଦं ବର୍ଷାଦେବୀ ଓಂ ଅମ୍ବି ଅମ୍ବିକମ୍ବାଲିକେନ ବା ନୟତ କାଞ୍ଚନମ ସହ ସ୍ୱାହା। ଇଦं ସମ୍ବଳାୟ ଓಂ ଅମ୍ବି ଅମ୍ବି କିଛି ହବ, ଚାଲ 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 ଚାଲ,
ତ ସାଙ୍ଗମାନେ, ଓଷା ତ ସରିଯାଇଥିଲା ଆଉ ମାଆଙ୍କୁ ବିସର୍ଜନ କରିବାକୁ ନେଇ ଆସିଛନ୍ତି ପୋଖରୀ ପାଖକୁ। ତ କିଛି ବି ଆଉ ଦେଖାଯାଉନି, କାହିଁକିନା ସବୁ ଓଷାୟତୀ ମାନେ ମାଆଙ୍କୁ ପୁରା ଘେରିକି ରହିଛନ୍ତି, ଆଉ କିଛି ଦେଖି ହେଲା ନା, ମୁଁ ତା ଭିତରକୁ ବି ପଶି ପାରିଲି ନା। ତ ଫ୍ରେଣ୍ଡସ୍ ମାନେ, ମୁଁ ଦୂରରୁ ଥାଇକି ଯେତିକି ହେବ ସମ୍ଭବ ସେତିକି ସୁଟ୍ କଲି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ ଦେବେ ଆଉ ଗୋଟେ ଗୋଟେ ଲାଇକ୍ ଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ତ ଆଜି ମା ତ ବିସର୍ଜନ ହେଇଗଲେ, ପୁଣି ଆସନ୍ତା ବର୍ଷକୁ ପୁଣି ମା ଆସିବେ। ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷାରେ, ମାଆଙ୍କ ଅପେକ୍ଷାରେ। ତ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ରହିଲି, ଆଜିର ଭିଡ଼ିଓଟି ବାସ୍ ଏତିକି। ଜୟ ଜଗନ୍ନାଥ, ନମସ୍କାର।
ଗେଣ୍ଡା ବି ଅଛନ୍ତି।